ବଲାଙ୍ଗିର ଦିନ ପାଇଁ କୋଶଳ କଳାମଣ୍ଡଳରୁ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛନ୍ତି। ବଲାଙ୍ଗୀର ସହରରେ ବେଶ୍ ଧୁମଧାମରେ ପାଳିତ ହୋଇଛି ବଲାଙ୍ଗିର ଦିନ। ଏହି ଅବସରରେ ଆଜି ସକାଳେ ସ୍ଥାନୀୟ କୋଶଳ କଳାମଣ୍ଡଳରୁ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛନ୍ତି। ବିଭିନ୍ନ ସାଂସ୍କୃତିକ ଦଳ, କଳାକାର, ବିଭିନ୍ନ ଅନୁଷ୍ଠାନ, ବୁଦ୍ଧିଜୀବୀ, ସହରର ମହିଳା, ଯୁବକ, ଏହା ସହିତ ପୌରାଧ୍ୟକ୍ଷା ଓ ସମସ୍ତ କାଉନସିଲରମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କଳାମଣ୍ଡଳରୁ ଶୋଭାଯାତ୍ରା ବାହାରି ଭାଗୀରଥୀ ଛକ, ଟିକ୍ରାପଡ଼ା ପୂଜା ମଣ୍ଡପ ଛକ, ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ପାଟଣା ହୋଟେଲ ଛକ ଦେଇ ବୁଲିଥିଲେ।
ବହୁତ ଖୁସି ଲାଗୁଛି ବଲାଙ୍ଗୀର ଦିନ। ଆଜି ନଭେମ୍ବର 1 ତାରିଖ, ଏଇ ଦିନ ହିଁ ବଲାଙ୍ଗୀର ଜିଲ୍ଲା ମାନ୍ୟତା ପାଇଥିଲା ଓଡ଼ିଶା ସରକାର। ଆଗରୁ ତ ବଲାଙ୍ଗୀର ଥିଲା, କିନ୍ତୁ ବଲାଙ୍ଗୀର ଅନ୍ୟ ରୂପରେ ଥିଲା, ଜିଲ୍ଲା ମାନ୍ୟତା ନାଇଁ ପାଇ। ସେଇ ଦୃଷ୍ଟିକୋଣରୁ 1 ନଭେମ୍ବରଟାକେ ଆମେ ବଲାଙ୍ଗୀର ଦିନ ହିସାବରେ ପାଳନ କରୁଛୁ। ଏଥିରେ ସମସ୍ତେ ବଲାଙ୍ଗୀରିଆ ଏକ ହେଇଯାଇଛନ୍ତି, ଆମର କୌଣସି ବାଜ ବିଚାର ନାହିଁ। ଏଥିରେ ସବୁ ରାଜନୈତିକ ବ୍ୟକ୍ତି କହୁନ୍, ସାଂସ୍କୃତିକ ବ୍ୟକ୍ତି କହୁନ୍, ସାଧାରଣ ବ୍ୟକ୍ତି କହୁନ୍, ସମସ୍ତେ ଏକାକାର ହେଇକିରି ଏଟାକେ ଆମେ ପାଳନ କରବାକେ ଯାଉଛୁ।
ତେବେ 1949 ମସିହା ନଭେମ୍ବର ମାସ 1 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ପ୍ରତିଷ୍ଠା ହୋଇଥିଲା। ଆଉ ଏହାର ସ୍ମୃତିରେ ଗତ 2 ବର୍ଷ ହେଲା ନଭେମ୍ବର 2 ତାରିଖକୁ ବଲାଙ୍ଗୀର ଦିନ ଭାବରେ ପାଳିତ କରାଯାଉଛି।
ଆଜି ଆମର ଏଣ୍ଟାୟାର ବଲାଙ୍ଗୀରରୁ ଆମର ସବୁ ଯେତିକି ବଲାଙ୍ଗୀରର ସବୁ ଭାଇ ବହେନ, ମା ବହେନ ମାନେ ସବୁ ଆସିକି ଏକତାର ସହିତ ଆଜି ଆମେ ବଲାଙ୍ଗୀର ଦିନ ପାଳନ କରୁଛୁ। ଆଜି ଆମେ ସମଲେଇ ମନ୍ଦିର ଯିମୁ, ପାଟଣେଶ୍ୱରୀ ମନ୍ଦିର ଯିମୁ, ତାପରେ ଦୁର୍ଗା ମନ୍ଦିର ଯିମୁ, ଶାନ୍ତି ଶୃଙ୍ଖଳା ସହିତ ଶୋଭାଯାତ୍ରା କର୍ମୁ। ତାପରେ ସବୁ ତିନି ମନ୍ଦିର ଆମର ଦୀପମାନେ ଜାଲିକିରି ତାପରେ ତେଜ ପୂଜା ହେବା, ତାପରେ ଅନେକ କାର୍ଯ୍ୟକ୍ରମ ଅଛି।
କଂସ ଭୂମିକାରେ ଆଜି ଆପଣ ଆଉଛନ୍ତି, କାଣା କହିବେ କଂସଙ୍କର?
ମୁଁ ତ କହୁଛେ, ଧର୍ମର ଜୟ, ଅଧର୍ମର ବିନାଶ ଯୁଗେ ଯୁଗେ। ମୁଁ ହଉଛି 84 କୋଟି ଯାଦବ ମଉଡ଼ମଣି, ଯାର ଆଜ୍ଞାରେ ଆତ ଜାତ ଚନ୍ଦ୍ର ସୂର୍ଯ୍ୟ, 14 ବ୍ରହ୍ମାଣ୍ଡ ବିଜୟୀ କଂସ।
ଚଳିତ ଥର ପ୍ରଥମ ଥର ବଲାଙ୍ଗୀର ଗସ୍ତ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ, 2 ଜଣ ସାଂସଦ ଓ ଜିଲ୍ଲାର ସମସ୍ତ ବିଧାୟକ ଯୋଗ ଦେବାର ଥିବାବେଳେ ଏହି କାର୍ଯ୍ୟକ୍ରମକୁ ନେଇ ଚାରିଆଡ଼େ ଉତ୍ସାହ ଦେଖିବାକୁ ମିଳିଛି।
ଆଜି ବଲାଙ୍ଗିର ଦିନ ଶୁଭାରମ୍ଭ କରବାର୍ ଲାଗି ଆମେ ସମସ୍ତେ ଯାଉଛୁ। ତ ସମସ୍ତଙ୍କୁ ତ ପହିଲା ବହୁତ ବହୁତ ଅଭିନନ୍ଦନ ଜଣାମି। ଆଉ ଆଜି କୋଶଳ କଳାମଣ୍ଡଳରୁ ଆମେ ସମଲେଶ୍ୱରୀ ମାଙ୍କର ମନ୍ଦିରକେ ଯିମୁ ଆଶୀର୍ବାଦ ନେବାର୍ ଲାଗି, କେନ୍ତା ପ୍ରୋଗ୍ରାମଟା ଠିକ୍ ସେ ହଉ, ମା ଆଶୀର୍ବାଦ କରୁନ୍। ଆଉ ସମସ୍ତଙ୍କୁ ନିବେଦନ ଯେ ସମସ୍ତେ ସାମିଲ ହଉନ୍, ଯେହେତୁ ବଲାଙ୍ଗୀର ଦିନଟା ଆମର ସମସ୍ତଙ୍କର ଦିନ, ଆମର ଗର୍ବ ଗୌରବର ଦିନ। ଆଉ ଯାହା କିଛି ବି ଆମର ଐତିହ୍ୟ ଅଛି, ଆମର ପରମ୍ପରା, ଆମର ଯାହା ବି କଲଚର ଟ୍ରାଡିସନ୍ ଅଛି, ସେଟାକେ ସମ୍ମାନ ଜଣାବାର୍ ଲାଗି ଆଜିକାର ଦିନ କରାଯାଇଛି। ତ ସମସ୍ତେ ସାମିଲ।
ବଲାଙ୍ଗୀର ଦିନ ପାଳନ ଉପଲକ୍ଷେ ଆମେ ଗତ ଅକ୍ଟୋବର 24 ତାରିଖ ଠାରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକେ ନେଇଛୁ। ସେ ଭିତରେ ବିଭିନ୍ନ ଇଭେଣ୍ଟସ ଅଛି, ବିଭିନ୍ନ ପ୍ରତିଯୋଗିତା ଥିଲେ। ବଲାଙ୍ଗୀର ସହରର ବିଭିନ୍ନ ସାମାଜିକ ସଂଗଠନ ତାର ଦାୟିତ୍ୱ ନେଇଥିଲେ, ତାର ନେତୃତ୍ୱ ନେଇଥିଲେ। ଏବଂ ଆଜି ବଲାଙ୍ଗୀର ଦିନ ପାଳନ ଉପଲକ୍ଷେ ଆମର ଗୋଟେ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମ କରବା। ମା ସମଲେଶ୍ୱରୀ, ପାଟଣେଶ୍ୱରୀ, ମା ଦୁର୍ଗାଙ୍କର ମନ୍ଦିର ପରିକ୍ରମା ପରେ ସେଇ ଜାଗାରୁ ଜ୍ୟୋତି ଆସିକରି ମଞ୍ଚ ପୂଜା ହେବା।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।